ଡାଟା ଏଣ୍ଟ୍ରିର ଆଜି ଏପିସୋଡ୍ 2 ପ୍ରୋଜେକ୍ଟ 2, ତ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଯେଉଁମାନେ ବି ସିରିୟଲି ଆମର ଦେଖି ଆସୁଛନ୍ତି ଭିଡ଼ିଓ, ତ ମୁଁ ସେମାନଙ୍କୁ 100% ଚ୍ୟାଲେଞ୍ଜ ଦେଇ କହୁଛି, ଆପଣ କେବେ ବି ହାରିବେନି ଆଉ ନିଶ୍ଚୟ କିଛି ନା କିଛି ଶିଖିଯିବେ, ବହୁତ ଭଲ ଜିନିଷ ଶିଖିବେ। ତ ଡାଟା ଏଣ୍ଟ୍ରିର ସେକେଣ୍ଡ ଏପିସୋଡ଼ ଆଜି ଆମର। ତ ସେକେଣ୍ଡ ଏପିସୋଡ଼ରେ କ'ଣ ଶିଖିବାନି? ବ୍ୟାଙ୍କରେ କିଛି ଆମ ଧର ଆମ ବ୍ୟାଙ୍କର ଡିଟେଲ୍ସ, ଆମେ କିଛି ବ୍ୟାଙ୍କକୁ ଯାଇଛେ, ତ ଫାଷ୍ଟ ଫାଷ୍ଟ ଯାଇଛେ, ତ ବ୍ୟାଙ୍କରେ ଆମକୁ କିଛି ଜିନିଷ ଦିଆହେଲା କି ଯେଉଁଠିକି ଫାଦର୍ସ ନେମ୍ ରହିବ, ଆମ ନାଁ ରହିବ, ଫାଦର୍ସ ନେମ୍ ରହିବ, ବ୍ୟାଙ୍କ ନେମ୍ ରହିବ, IFSC code ରହିବ, ଆକାଉଣ୍ଟ ନମ୍ବର ରହିବ। ସେହିପରି ଗୋଟେ ଡାଟା ଏଣ୍ଟ୍ରି, ଗୋଟେ ଡାଟା ବନେଇକି ମୋତେ ସିଟ୍ ଦିଅନ୍ତୁ। 100-200 ଲୋକଙ୍କର ଅଛି ଡାଟା, ଯେଉଁଟାରେ କି ଫ୍ୟୁଚରରେ ବି ସେଇଟାରେ ଡାଟା ଏଣ୍ଟ୍ରି କରାହେବ। ମାନେ ଫ୍ୟୁଚରରେ ଯିଏ ବି ନୂଆ ଆକାଉଣ୍ଟ କଲେ କିମ୍ବା କିଏ ଗଲେ କ'ଣ ହେଲେ, ତ ସେଇ ଜିନିଷ ସବୁ ସେଇଠି ଅପଡେଟ୍ କରାହେବ। ତ ସେହିପରି ଗୋଟେ ଫର୍ମାଟ୍ ବନେଇକି ଦିଅନ୍ତୁ, ତ ଏକ୍ସେଲରେ ଫର୍ମାଟ୍ ବନେଇ ଦିଅନ୍ତୁ। ତ କେମିତି କରିବା ଆମେ? ଏ କୋଶ୍ଚିନ୍ ଆସିଲା, ତ ଏଇଟା ଶୁଣିକି ଆପଣମାନଙ୍କୁ ବହୁତ ହାଇ ଭଳିଆ ଲାଗୁଥିବ। କିଛି ନାହିଁ, ସିମ୍ପଲ୍ ଜିନିଷ। ଅସୀମ ସାଙ୍ଗରେ ଅଛନ୍ତି ନା, ଟେନସନ୍ କାହିଁକି? ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ନର୍ମାଲି ଆମେ ଏକ୍ସେଲ୍ ଖୋଲିଦେବା। ତ ଏକ୍ସେଲ୍ ଗୋଟେ ମୁଁ ପ୍ରୋଜେକ୍ଟ ନେଇଯାଉଛି। ତ ଏକ୍ସେଲ୍ କେମିତି ନେବା? ତ ସିମ୍ପଲି ମାଉସ୍ରେ ରାଇଟ୍ କ୍ଲିକ୍ କରିକି ଆମେ ଏଇଠି ନ୍ୟୁ ଭିତରୁ ଯାଇକି ଏଇଠି ଆମେ ଏକ୍ସେଲ୍ ଖୋଲିପାରିବା। ଓକେ, ଏଇଠି କ୍ଲିକ୍ କଲେ ନୂଆ ଏକ୍ସେଲ୍ ସିଟ୍ ଆସିବ। ତ ମୋର ଗୋଟେ ପୁରୁଣା ଏକ୍ସେଲ୍ ସିଟ୍ ଅଛି, ମୁଁ ତା ଦେହରେ ହିଁ ଏଡ଼ିଟ୍ କରିକି କରିଦେଉଛି ଆପଣମାନଙ୍କ ପାଇଁ। ଓକେ, ତ ଡବଲ୍ କ୍ଲିକ୍ କଲେ ସେଇଟା ଓପେନ୍ ହେବ। ସିମ୍ପଲି ଆମର ଲାଷ୍ଟ ଏପିସୋଡ଼ ଆମେ ଛାଡ଼ିଥିଲେ ଡାଟା ଏଣ୍ଟ୍ରି କେମିତି କରିବା, ବେସିକ୍ ଲେଭେଲରେ ଡାଟା ଏଣ୍ଟ୍ରି କଲେ, ନେକ୍ସଟ ତା ଦେହରେ କେମିତି କ'ଣ ଫିଲ୍ଟର ବାଲ୍ ପକାଇବା, ସେଇଟା ସବୁ ଜିନିଷ ଆମେ କଲେ। ନେକ୍ସଟ ଆଜି ଆମେ ବ୍ୟାଙ୍କ ଉପରେ ଡିପେଣ୍ଡ କରି କରିବା। ଓକେ, ତ ସିମ୍ପଲି ଆମର କ'ଣ କ'ଣ ଦରକାର? ତ ଫାର୍ଷ୍ଟ ରହିବ ସିରିଏଲ୍ ନମ୍ବର ରହିବ, ନେମ୍ ରହିବ, ଫାଦର୍ସ ନେମ୍ ରହିବ, ନେକ୍ସଟ ଏଇଠି ଆଡ୍ରେସ୍ ରହିବ, ତାଙ୍କ ଆଡ୍ରେସ୍ କେଉଁଠି, ନେକ୍ସଟ ଏଇଠି ବ୍ୟାଙ୍କ ନେମ୍ ରହିବ, ନେକ୍ସଟ ଏଇଠି IFSC code ରହିବ, ନେକ୍ସଟ ଏଇଠି ଆକାଉଣ୍ଟ ନମ୍ବର ରହିବ। ଓକେ, ନେକ୍ସଟ ଏଇଠି ବ୍ୟାଙ୍କ ଆକାଉଣ୍ଟ ଅଛି କି ନାହିଁ, ଯଦି ଆମେ ରାଇଟ୍ କ୍ଲିକ୍ କରିବାକୁ ଚାହିଁବା କି କିଛି ଜିନିଷ କରିବାକୁ ଚାହିଁବା, ଏଇଠି ଆମେ କରିବା। ତ ସିମ୍ପଲି ମୁଁ ଏତିକି ଜିନିଷ ଏଇଠି ଏଡ୍ କରିଦିଏ, ତାପରେ ଆପଣଙ୍କୁ କହୁଛି। ତ ଦେଖନ୍ତୁ, ମୁଁ ଏଇଠି ଡାଟା ଏଣ୍ଟ୍ରିରେ ଆପଣମାନଙ୍କୁ ଏ ଜିନିଷ କହିବି, ତା ସାଙ୍ଗରେ ସର୍ଟକଟ୍ ଫର୍ମୁଲା କହିବି, ଫର୍ମ ଅପସନ୍ର କେମିତି ୟୁଜ୍ କରିବା ଆମେ, ଫର୍ମ ଅପସନ୍ ୟୁଜ୍ କରି ବହୁତ ସର୍ଟରେ କେମିତି ଡାଟାକୁ ଏଣ୍ଟ୍ରି କରିବା, ବହୁତ ଜଲ୍ଦି ଜଲ୍ଦି ସ୍ପିଡ଼ରେ ହେଇଯିବ ଫର୍ମ ଅପସନ୍ରେ। ତ ଯଦି ଆପଣ ଜାଣିଛନ୍ତି ତ ଭଲ କଥା, ଯଦି ଜାଣିନାହାନ୍ତି ତ ଫର୍ମ ଅପସନ୍ର ୟୁଜ୍ କେମିତି କ'ଣ ହେବ ସେଇଟା ପୁରା ଡିଟେଲ୍ସରେ କହିବି। ତ ଭିଡ଼ିଓ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, କାଟିବେନି। ଓକେ, ତ ଦେଖନ୍ତୁ, ମୁଁ ଏଇଠି ସିରିଏଲ୍ ନମ୍ବର ଲେଖିଦେଲି, ନେମ୍ ଲେଖିଦେଲି। ତ ଆକୁ ସବୁ ସାଇଜ୍ କରିବା। ତ ସାଇଜ୍ କରିବା କେମିତି? ସିମ୍ପଲି ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି। ତ ଟୋଟାଲି ଆମେ ସମସ୍ତଙ୍କୁ ସିଲେକ୍ଟ କରିଦେବା, ଟୋଟାଲି ଆମର ସିଟ୍କୁ ସିଲେକ୍ଟ କରିଦେବା, ୱାର୍କ ସିଟ୍କୁ ସିଲେକ୍ଟ କରିଦେବା। ସିଲେକ୍ଟ କରିଦେଇକି ଏଇଠି ମଝିରେ ସମସ୍ତେ ଆମ ମଝିରେ ହିଁ ଦରକାର, ସେଣ୍ଟର ରହିବା ଦରକାର, ତାକୁ ଆମେ ଟୋଟାଲି ସିଲେକ୍ଟ କରିକି କରିଦେଲେ। ତ ଏଇଠି ଯାହା ବି ଲେଖା ହେବ ସବୁ ସେଣ୍ଟର ହିଁ ଆସିବ। ନେକ୍ସଟ ଆକୁ ସବୁ ସାଇଜ୍ କରିବା। ସାଇଜ୍ କରିବାକୁ ଗଲେ ନର୍ମାଲି ଆକୁ ସିଲେକ୍ଟ କରିକି ଡବଲ୍ କ୍ଲିକ୍ କରିକି ଆମେ ସାଇଜ୍ କରିପାରିବା, କାରଣ ଆମକୁ ଏତିକିରେ ତ ଦରକାର ନାହିଁ, ଆମେ ମ୍ୟାନୁଆଲି ସାଇଜ୍ କରିବାକୁ ପଡ଼ିବ, କାରଣ ନେମ୍ଟା ବହୁତ ଲମ୍ବା ରହିବ, ଫାଦର ନେମ୍ ବହୁତ ଲମ୍ବା ରହିବ। ତ ସିମ୍ପଲି ଆକୁ ଟାଣି ଟାଣିକା ଯେତିକି ଯାହା ଦରକାର ସେଇ ହିସାବରେ ଆମେ ଟାଣିକି ସାଇଜ୍ କରିବା। ଓକେ, ତ ସିମ୍ପଲି ମୁଁ ଏତିକି ଟାଣିଦେଲି, ବ୍ୟାଙ୍କ ନେମ୍ ଟାଣିଦେଲି। ଓକେ, ଭିତରେ ଗୋଟେ ଆଡ୍ରେସ୍ ଲେଖିବା ମୁଁ ଛାଡ଼ି ଦେଇଛି। ତ ଏଇଠି ଗୋଟେ ଆଡ୍ରେସ୍ ରହିବ। ତ ଆଡ୍ରେସ୍ ପାଇଁ ଆମକୁ ଏଇଠି ଗୋଟେ ନୂଆ କଲମ ଗୋଟେ ଦେବାକୁ ପଡ଼ିବ। ତ ସିମ୍ପଲି କଲମ ପାଇଁ କ'ଣ କରିବା? ତ ଏଇ ସିଲେକ୍ଟ କଲେ, ସିଲେକ୍ଟ କରି କଣ୍ଟ୍ରୋଲ ଦବେଇ ପ୍ଲସ୍ ଦବେଇ ଦେବା ଯଦି, ଏଠି ନୂଆ କଲମ ଗୋଟେ ପଳେଇ ଆସିବ। ଦେଖ, ଧର ଏ ଫାଇଭ୍ ଇଏକୁ ଟ୍ୟାବ୍କୁ ମୁଁ ଏ ଯେଉଁ ଆଇଲା ଆମର ଏଇ ଯେଉଁ କଲମଟା ଆସିଲା, ତ ଏ କଲମ ଦରକାର ନାହିଁ, ତ ମୁଁ ଏଇଟା ହଟାଇ ଚାହୁଁଛି। ତ କଣ୍ଟ୍ରୋଲ ଦବେଇ ମାଇନସ୍ ଦବେଇ ଦେବେ, କଲମ ହଟିଯିବ। ପ୍ଲସ୍ ଦବେଇଲେ କମେଣ୍ଟ କଲମ ପଳେଇ ଆସିବ ସିମ୍ପଲି। ନହେଲେ ନର୍ମାଲି ଆପଣ ମାଉସ୍ରେ ରାଇଟ୍ କ୍ଲିକ୍ କରିକି ବି ଏଇଠି ଆପଣ ଇନସର୍ଟ କରିପାରିବେ। ଓକେ, ଇନସର୍ଟ, ଏଇଠି ଇନସର୍ଟ ଉପରେ କ୍ଲିକ୍ କଲେ ଇନସର୍ଟ ପଳେଇ ଆସିବ। ଓକେ, ସିମ୍ପଲ୍ ଜିନିଷ। ଓକେ, ଆଡ୍ରେସ୍ ହେଲେ ନେକ୍ସଟ ମୁଁ ଏଇଠି କିଛି ନମ୍ବର ଏଇଠି ଲେଖା ହେବ, ତ ଇଏ ଲେଖା ହେବ। ତ ମୁଁ ଧର ଏଇଠି ସିମ୍ପଲି କିଛି ଅଳ୍ପ ଜିନିଷ ଲେଖୁଛି। ଓକେ, ଏତିକି ନେଇକି ମୁଁ ଏତିକି ଭିତରେ କରୁଛି, ଏତିକି ସିଲେକ୍ଟ କରୁଛି ବକ୍ସ। ଓକେ, ନହେଲେ ଯଦି ଆପଣ ପୁରା ଟୋଟାଲି କରିବାକୁ ଚାହୁଁଛନ୍ତି, ତ ଟୋଟାଲି ସିଲେକ୍ଟ କରିଦେବେ ଏତିକି ଆମର ତିନିଟା ଯେତେଟା ଅଛି କଲମ, ତ ସିଲେକ୍ଟ କରିଦେଲେ, ସିଲେକ୍ଟ କରିଦେଇ ସମସ୍ତଙ୍କୁ ଆମର ବର୍ଡ଼ର ଦେଇଦେବା। ତ ବର୍ଡ଼ର ଯାଇକି ଏଇଠି ଆମର ବର୍ଡ଼ର, ଅଲ୍ ବର୍ଡ଼ର ଯେଉଁ ଦେଇଛି, ଅଲ୍ ବର୍ଡ଼ରକୁ କ୍ଲିକ୍ କରିଦେବା। କ୍ଲିକ୍ କଲେ ସବୁରେ ବର୍ଡ଼ର ପଳେଇ ଆସିଲା। ଓକେ, ତ ନେକ୍ସଟ ଏଠି ମୁଁ ସିରିଏଲ୍ ନମ୍ବର ଲେଖିବି। ତ ଏଇଟା ପୁରା ଲାଷ୍ଟ ଯାଏଁ ଆମର ବର୍ଡ଼ର ହେଇକି ଥିବ, କିଛି ଅସୁବିଧା ନାହିଁ। ତ ମୁଁ ଏଠି ସିରିଏଲ୍ ନମ୍ବର ଦେବି। ତ ସିରିଏଲ୍ ନମ୍ବର ମୁଁ ଏଠି 1 ଲେଖୁଛି, ନେକ୍ସଟ ତଳକୁ ଆସି 2 ଲେଖୁଛି। ତ ସର୍ଟକଟ୍ ଫର୍ମୁଲା କ'ଣ ଥିଲା ଆମର? ଦୁଇଟାକୁ ସିଲେକ୍ଟ କରିବା, ସିଲେକ୍ଟ କରିକି ଧରିବା ମାଉସ୍ରେ ଦୁଇଟାକୁ, ଏମିତି ଧରି ମାଉସ୍ରେ ଦୁଇଟାକୁ ସିଲେକ୍ଟ କଲା, ଏ କର୍ଣ୍ଣରରେ ଯେଉଁ ରହିଲା, ଏଇ ଯେଉଁ କର୍ଣ୍ଣରରେ ଆମର ରହିଲା 1 ଆଉ 2, ଆକୁ ଦୁଇଟାକୁ ଏମିତି ସିଲେକ୍ଟ କଲେ, ସିଲେକ୍ଟ କଲା ପରେ ଏଇ ଯେଉଁ କର୍ଣ୍ଣର ରହୁଛି, ଓକେ, ତାକୁ ଧରିକି ମୁଁ ତଳ ଯାଏଁ ଟାଣି ଦେଉଛି। ତଳ ଯାଏଁ ଟାଣି ଯଦି ମୋର ଏବେ ଲାଇନ୍ ବାଇ ସିରିଏଲ୍ ଦେଖନ୍ତୁ, 7 8 ସାଇଡ଼୍ରେ ଲେଖା ହେଇକି ଆସୁଛି କି ନାହିଁ? ଆସୁଛି। ତ ସିମ୍ପଲ୍ ଏହିପରି ପଳେଇ ଆସିବ। ତ ଓକେ, ନେକ୍ସଟ ଏଠି ମୁଁ ନେମ୍ ଲେଖିଦେବି, ଯାହା ଲେଖିବା କଥା ଲେଖିକି ମୁଁ ଆପଣଙ୍କ ପାଖକୁ ଆସୁଛି। ତ ମୁଁ ଏଠି ଟିକେ ଫିଲ୍ଅପ୍ କରିଦେଇକି ଆପଣଙ୍କ ପାଖକୁ ପହଞ୍ଚୁଛି। ଦେଖନ୍ତୁ, ସିମ୍ପଲି ମୁଁ ଏଇଠି ଲେଖିଦେଲି, କିଛି ଡିଟେଲ୍ସ ଲେଖିଦେଲି, ମୁଁ ଏମିତି ନର୍ମାଲ୍ ଲେଖିଛି। ଓକେ, ଆଡ୍ରେସ୍ ଆହୁରି ବହୁତ ରହିବ, ମୁଁ ନର୍ମାଲ୍ ଆପ୍ସ କରି ଏସବୁ ଭୁଲଭାଲ ଲେଖିଛି, କିନ୍ତୁ ଟିକେ ଟେଢ଼ା ମେଢ଼ା ଲେଖିଛି। ତ ସିମ୍ପଲି ଏଇଠି ଦେଖନ୍ତୁ ଆପଣ କି ଏଇଠି ଯେଉଁ ଲେଖା ହେଇଛି ଆମର, ଏଇଟା ଦେଖନ୍ତୁ, ମୁଁ ଏଇଠି ତ ସଂଖ୍ୟା ଲେଖିଲି, କିନ୍ତୁ ଏମିତି କ'ଣ ପାଇଁ ଆସୁଛି ଇଏ? ତ ଏଇଟା କ'ଣ ପାଇଁ ଆସୁଛି ନା, ଆମର ଏଇଠି ଦେଖନ୍ତୁ, ଏଇଠି ଯେଉଁ ଆମର ଜେନେରାଲ ହେଇକି ଅଛି, ତ ସେଇଟା ଆମର ନମ୍ବର ବାଇ ରହିବ। ତ ସିମ୍ପଲି ଏଇଠି ଆମେ ସିଲେକ୍ଟ କରିକି ଏଇଠି ଯାଇକି ଆମର ଯଦି ଏଇଠି ନମ୍ବର କରିଦେବା, ଦେଖନ୍ତୁ ଏଇଠି ନମ୍ବର ହିସାବରେ ପଳେଇ ଆସିଲା। ଓକେ, ସିମ୍ପଲି ତ ଏଇଠି ପଏଣ୍ଟରେ ବି ଆସୁଛି ଆମର। ତ ପଏଣ୍ଟ ଆସୁଛି ମାନେ ଆମେ ତାକୁ ବି ଚେଞ୍ଜ କରିବାକୁ ପଡ଼ିବ। ଏଇଠି ଯାଇକି ଆପଣ ଦେଖନ୍ତୁ, ଏଇଠି ଦେଖିବେ ଏଇ ଯେଉଁ ଉପରେ କର୍ଣ୍ଣର ଅଛି, ନମ୍ବର ଅଛି, ଏଇଠି ଆମର ଯାଇକି ତାକୁ ପ୍ଲସ୍ ଯେଉଁ ଇଏଟା ଅଛି ତାକୁ ଆମେ ହଟେଇଦେବା। ଓକେ, ତ ସିମ୍ପଲି ଏଇଠି କ୍ଲିକ୍ କଲେ ସେ ଆମର ପଏଣ୍ଟଟା ବି ପଳେଇବ। ଓକେ, ସିମ୍ପଲ୍ ଏଇପରି ଆକାଉଣ୍ଟ ନମ୍ବର ରହିଲା। ତ ଏଇପରି ଆମେ ସିଲେକ୍ଟ କରିକି ଇଏ କରିପାରିବା। ତ ସିମ୍ପଲି ଆମର ଏଇଟା କଟିଗଲା, ସିମ୍ପଲ୍ ହେଇଗଲା। ଓକେ, ତ ନର୍ମାଲି ମୁଁ ଏଇଠି ଯେଉଁ SBI serial number ଏସବୁ ରହିଲା, ଆକୁ ଟିକେ ବୋଲ୍ଡ କରି କ୍ୟାପିଟାଲ ଟିକେ ଆଉ ଟିକେ ବଡ଼ କରି ଲେଖିବାକୁ ଚାହୁଁଛି। ତ ସିମ୍ପଲି ଆକୁ ଟୋଟାଲି ସିଲେକ୍ଟ କଲି। ସିଲେକ୍ଟ କରିକି ଏଇଠି ମୁଁ ଆମର ଫଣ୍ଟ ଭିତରକୁ ଯାଇକି ଟିକେ ତାକୁ ବଡ଼ କରିଦେଉଛି। ଓକେ, ଏତିକି ବଡ଼ ରହିଲା। ନେକ୍ସଟ ତାକୁ ବୋଲ୍ଡ କରିଦେଉଛି। ସିମ୍ପଲ୍ ବୋଲ୍ଡ କଲେ ଟିକେ ସିଏ ହାଇଲାଇଟ୍ ହେଇକି ଦେଖାଯିବ।
ଓକେ, ତ ସିରିଏଲ୍ ନମ୍ବର ଆମର ଟିକେ ଇଏ ହେଇକି ଆସୁଛି, ତ ଆକୁ ଆମେ ତଳକୁ କରିଦେବା। ତଳକୁ କରିବାକୁ ହେଲେ ଆମର ଏଇଠି ଯାଇକି ୱେବ୍ ଟେକ୍ସ ଉପରେ କ୍ଲିକ୍ କଲେ ଇଏ ତଳ ବାଇ ତଳ ପଳେଇ ଆସିବ। ଦେଖନ୍ତୁ କେମିତି ପଳେଇ ଆସିଲା, ଦେଖିଲେ କି ନାହିଁ? ଓକେ, ମାର୍ଜିନ୍ ସେଣ୍ଟର କରିବା ମାନେ ମଝିଆ ମଝି ଆସିବ। ତ ଏ ଦୁଇଟା ଘରକୁ ନେଇକି କିମ୍ବା ଚାରିଟା ଘରକୁ ନେଇକି ଆମେ ଯଦି ମାର୍ଜିନ୍ ସେଣ୍ଟର କରିବା, ତ ଚାରିଟା ଘର ଗୋଟାଏ ଘର ହେବ। ତ ସିମ୍ପଲ୍ ଏଇଠି ଆମର ଏବେ ସରିଲା। ତ ମୁଁ ଏବେ ଡାଟା କ'ଣ ଏଇଠି ଯାହାର ଯେଉଁ ଯେଉଁ ସବୁ ଡାଟା ଅଛି, କିଛି ଏମିତି ସର୍ଟକଟ୍ ଫର୍ମୁଲା ରହିବନି, ଏଇଠି ଆମେ ଫର୍ମ ଅପସନ୍ରେ ୟୁଜ୍ କରିବା। ଓକେ, ତ ଦେଖନ୍ତୁ କିଛି ଏମିତି ସର୍ଟକଟ୍ ଟ୍ରିକ୍ ଅଛି ଯେଉଁଟା ଦ୍ୱାରା କି ମୁଁ ନର୍ମାଲି ଏଣ୍ଟ୍ରି କରି କରି ଚାଲିଥିବି, ସେ ସବୁ ଅଟୋମେଟିକାଲି ପଳେଇ ଆସିବ। ତ ସେଇଠି ଆମର ଫର୍ମ ଅପସନ୍ କାମରେ ଆସିବ, କାରଣ ଆମେ ଏମିତି ଯଦି ଜଣଙ୍କ ନାଁ ଗୋଟେ ଗୋଟେ ଲେଖିଯିବା, କୁଆଡ଼େ କେଉଁଠି କେଉଁଠି ଭୁଲ ଭାଲ ହେବ, କିଛି ହେବ, ଆଉ ଟାଇମ୍ ବି ଟେକେନି, ବହୁତ ବହୁତ ଚେକ୍ କରିକି ଧୀରେ ସ୍ଥିରେ କରିବାକୁ ପଡ଼ିବ। ତ ଏତେ କିଏ କରିବ? ଏମିତି କିଛି ଫର୍ମାଟ୍ ଆସିବ ଯେଉଁଟା ସୁବିଧା ହେବ। ତ ଦେଖନ୍ତୁ ଏଇଠି ଫର୍ମ ଅପସନ୍ ଆସିବ। ତ ସିମ୍ପଲି ଫର୍ମ ଅପସନ୍ ଆସିବା ପାଇଁ ଆମର ନର୍ମାଲି ଗୋଟେ ଜିନିଷ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଫର୍ମ ଅପସନ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ କ୍ଲିକ୍ କଲା କ୍ଷଣି ଏଇଠି ମୋର ଦେଖନ୍ତୁ ଯାହା ବି ଡିଟେଲ୍ସ ଅଛି ସିମ୍ପଲି ଏଇପରି ପଳେଇ ଆସିଲା। ଦେଖନ୍ତୁ ସିରିଏଲ୍ ନମ୍ବର ରହିଲା ମୋର, ରାଜେଶ କୁମାର ଦାସ ରହିଲା, ରାଜକିଶୋର ଦାସ ରହିଲା, ଖୋର୍ଦ୍ଧା ପଟିଆ, ତାଙ୍କ ଡିଟେଲ୍ସ ସବୁ ପଳେଇଲା। ତ ଏଇପରି ହିଁ ଆସିବ। ତ ସିମ୍ପଲି ମୁଁ ଗୋଟେ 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 ଏଡ୍ କରିବି। ଓକେ, ନେକ୍ସଟ ନେକ୍ସଟ କରି କରି ଯିବି, ତ ଗୋଟେ ଗୋଟେ କରି ପଳେଇ ଆସିବ। ତ ମୁଁ ଏଇଠି ସିମ୍ପଲି ଏଇଠି ଯାଉଛି, ଏଇଠି ଯାଇକି ଫର୍ମ ଅପସନ୍ ଉପରେ କ୍ଲିକ୍ କରୁଛି। ଓକେ, କ୍ଲିକ୍ କଲା ପରେ ଦେଖନ୍ତୁ ମୋର ଯାହା ବି ସବୁ ଅଛି ସେଇଠି ମୋର ଗୋଟେ ଗୋଟେ ଆସୁଛି, 1 2ରେ ଯାହା ଅଛି ସେଇଟା ଆସୁଛି। ତ ମୁଁ ଏଇଠି ନ୍ୟୁ ଉପରେ ନର୍ମାଲି କ୍ଲିକ୍ କରୁଛି। ନ୍ୟୁ ଉପରେ କ୍ଲିକ୍ କରିବି ମାନେ ମୋର ନ୍ୟୁ ଘର ଭିତରେ ଲେଖା ହେବ। ତ ମୁଁ ଏଇଠି 3 ଲେଖିଲି। ଓକେ, 3 ଲେଖି ମୁଁ ଆପଣଙ୍କୁ ସର୍ଟକଟ୍ରେ ଦେଖେଇ ଦେଉଛି ଖାଲି, ଠିକ୍ ଅଛି। ମୁଁ ଇଆଡ଼େ ସବୁ ଟାଇପ୍ କରି ଆପଣଙ୍କୁ ଦେଖେଇ ଦେଉଛି। କିଛି ବି ଆଡ୍ରେସ୍ ଏମିତି ଦେଇଦେଇକି ମୁଁ ଲେଖିଦେଉଛି। ଲେଖିକି ଆପଣ ଟାଇପ୍ କରିକି ଟିକେ ସ୍ପିଡ଼ରେ ଭିଡ଼ିଓଟା ଆପଣ ଜାଣିବାର ଅଛି ନା, ମୁଁ ଏଇଟା ଲେଖିବା ନ ଲେଖିବା ଭିତରେ ଫରକ ନାହିଁ, କିଛି ଏଇଟା ମହତ୍ତ୍ୱପୂର୍ଣ୍ଣ ଯେ ଏଇଟା କ'ଣ ଲେଖା ହେଉଛି କ'ଣ ନାହିଁ, ଆପଣ ମେନ୍ ହେଉଛି ଶିଖିବା। ଓକେ, ତ ମୁଁ ଏଇଠି ଆକାଉଣ୍ଟ ନମ୍ବର କିଛି ବି ଗୋଟେ ଦେଇଦେଲି। ଓକେ, ଦେଇଦେଇକି ମୁଁ ଏବେ ନେକ୍ସଟ ଉପରେ ପୁଣି ଆଉଥରେ କ୍ଲିକ୍ କରୁଛି, ଏଣ୍ଟର କ୍ଲିକ୍ କରିଦେଉଛି। ଏଣ୍ଟର କ୍ଲିକ୍ କଲେ ଦେଖନ୍ତୁ ତଳେ 3 ନମ୍ବରରେ ପଳେଇ ଆସିଲା କି ନାହିଁ? ଏଇଠି ମୋର ପଳେଇ ଆସିଲା। ନେକ୍ସଟ ପୁଣି ସେମିତି ନ୍ୟୁ ଉପରେ କ୍ଲିକ୍ ହେଲା, ନ୍ୟୁ ପଳେଇ ଆସିଲା। ପୁଣି ଆଉଥରେ ମୁଁ ସେମିତି ଫିଲ୍ଅପ୍ କରିକି ପୁଣି ଏଣ୍ଟର ମାରିବି ମାନେ ଦେଖନ୍ତୁ ଏଇଠି 4 ଲେଖିଲି। ଓକେ, ଫେର୍ ଲେଖି ଆଉଥରେ ଏଇଠି କିଛି ନମ୍ବର ଦେଇଦେଉଛି, କିଛି ଜିନିଷ ଦେଇଦେଉଛି, ଆପଣ କ୍ଷମା କରିବେ ମୁଁ କିଛି ନାଁ ଫାଁ ଲେଖୁନି। ତ ଏମିତି ଜିନିଷ ଲେଖିଦେଲି। ଲେଖିଦେଇକି ପୁଣି ଏଣ୍ଟର ଉପରେ କ୍ଲିକ୍ କରିକି ଦେଖନ୍ତୁ ମୋର 4 ନମ୍ବରରେ ଲାଇନ୍ ପଳାଇଲା। ତ ଏଇପରି ଫର୍ମାଟ୍ ଆସିବ ଯଦି କେମିତି ହେବ? ଏଇପରି ଫର୍ମାଟ୍ ଯଦି ଆସିବ, 100 କ'ଣ 1000 ଲୋକଙ୍କର ଡିଟେଲ୍ସ ସେଇଠି ଭରିବା ପାଇଁ ଆମକୁ କେତେ ସୁବିଧା ହେବ। ତ ବାସ୍ ଏଇ ଫର୍ମ ଅପସନ୍ଟା କେମିତି ଆଣିବା, ଏଇଟା ହେଉଛି ଡାଟା ଏଣ୍ଟ୍ରିର ସର୍ଟକଟ୍ ଉପାୟ। ଏଇଟା ଡାଟା ଏଣ୍ଟ୍ରି ଆମକୁ ସ୍ପିଡ୍ କରିବା ପାଇଁ ଏ ଜିନିଷ ଆମକୁ ୟୁଜ୍ କରାଯାଇଥାଏ। ତ ସିମ୍ପଲି ଆକୁ ନର୍ମାଲି ଆମେ କେମିତି ଆଣିବା? ତ ଏଇଠି ଆମର ଯେଉଁ ଦେଖନ୍ତୁ ଏଇଠି ଲେଆଉଟ୍ ଅଛି, okay, customize quick access tool. ତ ତା ଭିତରେ ଆମର ନର୍ମାଲି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଆମର ଏଇଠି ପଳେଇ ଆସିବ, ଏଇଠି ଅପସନ୍ ଥିବ, ଏଇଠି ଶୋ ଦେଖନ୍ତୁ ମୋର ଏଇଠି ମୋର୍ କମାଣ୍ଡ ଯେଉଁ ଲେଖା ହେଇଛି, ମୋର୍ କମାଣ୍ଡ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସିମ୍ପଲି ଆମର ସେଟିଂ ଭିତରୁ ପଳେଇଲେ। ସେଟିଂ ଭିତରୁ ପଳେଇଲେ କ୍ୱିକ୍ ଆକ୍ସେସ୍ ଟେବୁଲ୍ ଭିତରୁ ଆସିଲେ। ଓକେ, ନେକ୍ସଟ ଏଇଠି ବହୁତ ସାରା ଅଛି। ତ ନର୍ମାଲି ଏଇଠି ପପୁଲାର କମାଣ୍ଡସ୍ ଅଛି। ନେକ୍ସଟ ଆମର ଏଇଠି ଯାଇକି ଆମର ଅଲ୍ କମାଣ୍ଡସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଅଲ୍ କମାଣ୍ଡସ୍ ଉପରେ କ୍ଲିକ୍ କରିଦେଲା ପରେ ଏଇଠି ଆପଣ ଦେଖନ୍ତୁ ଫର୍ମ ଅପସନ୍ ପଳେଇ ଆସିବ। ତ ଏଫ୍ରେ ଯାଇକି ଫର୍ମ ଅପସନ୍ ଆସିବ। ତ ଏଫ୍ ଫର୍ମ ଅପସନ୍ କାଇଁ ଅଲ୍ କମାଣ୍ଡସ୍ କଲେ, ଓକେ, ନେକ୍ସଟ ଏଫ୍ ଏଫ୍ ଏଫ୍ରେ ଖୋଜିବାକୁ ପଡ଼ିବ। ଓକେ, ସିମ୍ପଲି ଆମ ଏଫ୍ ପାଖକୁ ପଳେଇବା। ତ ମୁଁ ଯାଉଛି। ଓକେ, କିଛି ଅସୁବିଧା ନାହିଁ, ଆପଣ ଆରାମସେ ଶିଖିବେ ନା। ଆମ ଟେକ୍ନିକାଲ ଅସୀମ ସାଙ୍ଗରେ ରହିଛନ୍ତି, ଯୋଡ଼ି ହେଇଛନ୍ତି, ମାନେ ଟେକ୍ନିକାଲ ଅସୀମରୁ ତ ଏଇ ଚ୍ୟାନେଲକୁ ଆସିଛନ୍ତି ଆପଣ, ତ ବହୁତ ସହଜରେ ସବୁ ଜିନିଷ ଜାଣିପାରିବେ, ଟେନସନ୍ ନିଅନ୍ତୁନି। ଟେକ୍ନିକାଲ ଅସୀମ ଟେକ୍ନୋଲୋଜି ଉପରେ, ଆଉ ଆ ଦେହରେ ଆମର MS office computer ଉପରେ ଆରମ୍ଭ ହେବ। କମ୍ପ୍ୟୁଟର ଉପରେ ବହୁତ ଜଲ୍ଦି ଭିଡ଼ିଓ ସବୁ ଆସିବ। ତ ଏଫ୍ ଏଇ ଫର୍ମ ଅପସନ୍, ଓକେ, ନର୍ମାଲି ଆକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଏଡ୍ ମାରିବା। ଓକେ, ଏଡ୍ କଲେ ଏଇଟା କାହିଁ ଦେଖନ୍ତୁ already have the on this quick access tool bar. ତ ଆମର ଏଇଠି ଟୁଲ୍ ବାର୍ରେ ପ୍ରଥମରୁ ହିଁ ଏଇଠି ଅଛି। ଓକେ ନା, ଏଇଠି ପ୍ରଥମରୁ ଦେଖନ୍ତୁ ଏଇଠି ଅଛି। ତ ମୁଁ ଯଦି ଆକୁ କ୍ଲିକ୍ କଲି, କ୍ଲିକ୍ କରିକି ଆକୁ ମୁଁ ଡିଲିଟ୍ କରିଦେଉଛି। ଓକେ, ରିମୁଭ୍ କରିଦେଲି। ରିମୁଭ୍ କଲା ପରେ ଏଇଠି ଏବେ ଦେଖନ୍ତୁ ଫର୍ମ ଅପସନ୍ କ୍ଲିକ୍ କଲି, ଏଡ୍ କଲି। ତ ଏଡ୍ କରିଦିଅନ୍ତୁ, ମୋର ଫର୍ମ ଅପସନ୍ ପଳାଇଲା। ନେକ୍ସଟ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ, ଆଉ କିଛି ନାହିଁ। ଓକେ ଉପରେ ନର୍ମାଲି କ୍ଲିକ୍ କରିଦିଅନ୍ତୁ, ଆମର ଏଇଠି ଫର୍ମ ଅପସନ୍ ପଳାଇ ଆସିବ। ତ ଏଠି ବି ଆମର ଯଦି ଆମେ ଚାହୁଁଛେ କି ଏଇ ପାଖରେ ଆମକୁ ଦରକାର, ଏଇ ଯେଉଁ ମେନୁ ଅଛି, ଏସବୁ ଟ୍ୟାବ୍ ଗୁଡ଼ା ଅଛି, ଏ ଟ୍ୟାବ୍ ଭିତରେ ଏଠି ବି ଗୋଟେ ଆସିବ। ତ ସିମ୍ପଲି ସେଇଟା ବି ଆମେ କରିବା ପାଇଁ ଆମର ଉପାୟ ଅଛି। ସିମ୍ପଲି ଆପଣ ଏଇ ହୋମ୍ ଫାଇଲ୍ ଭିତରୁ ପଳାନ୍ତୁ। ଫାଇଲ୍ ଭିତରୁ ଗଲା ପରେ ଆପଣ ସେଇ ଅପସନ୍ ମାନେ ଅପସନ୍ ଭିତରୁ ପଳାନ୍ତୁ। ଓକେ, ଅପସନ୍ ଭିତରୁ ଗଲା ପରେ ଆମର ସେଟିଂ ଭିତରୁ ଆସିଲେ। ସେଟିଂ ଭିତରୁ ଆଇଲା ପରେ ଏଇଠି ଅପସନ୍ ଭିତରୁ ଗଲା ପରେ ସିମ୍ପଲି ଆପଣ ତଳୁ ତଳୁ ଆସନ୍ତୁ, କଷ୍ଟମାଇଜ୍ ରିବନ୍ ଯେଉଁ ଲେଖା ହେଇଛି ଏଇଠି ପଳେଇ ଆସନ୍ତୁ। ରିବନ୍ ଉପରେ ପଳାଇଲା ପରେ ଏଇଠି ଆମର ମେନ୍ ଟ୍ୟାବ୍ ଅଛି। ସିମ୍ପଲି ଏଇଠି ମେନ୍ ଟ୍ୟାବ୍ ଲେଖା ହେଇଛି, ମେନ୍ ଟ୍ୟାବ୍ ଅଛି। ନେକ୍ସଟ ଏଇଠି ପପୁଲାର କମାଣ୍ଡ ଲେଖା ହେଇଛି, ଏଇଠି ଆପଣ କ୍ଲିକ୍ କରିକି ଏଇଠି ଅଲ୍ କମାଣ୍ଡସ୍ କ୍ଲିକ୍ କରନ୍ତୁ। ଅଲ୍ କମାଣ୍ଡସ୍ କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ବହୁତ ସାରା କମାଣ୍ଡ, ସବୁ କମାଣ୍ଡ ଆମର ଖୋଲିଯିବ। ଓକେ, ତ ଆପଣ ଏଇ ତଳୁ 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 ଆସନ୍ତୁ, ଏଫ୍ରେ ଫର୍ମ ଥିବ, ଏଫ୍ ଓରେ। ଓକେ, ତ FOXF ପଳାଇଲା। ଆମେ ଠିକ୍ ଅଛି, IFO form, ଏଇ ଫର୍ମ ଅପସନ୍ଟା ଆମେ ଆଣିବା। ତ ସିମ୍ପଲି ମୋର ଏଇଠି ଆଗରୁ ହିଁ ଫର୍ମ ଅପସନ୍ ଅଛି। ତ ସିମ୍ପଲି ଏଇଠି ମୋର କେଉଁଠି ହୋମ୍ ଟ୍ୟାବ୍ ଭିତରେ ଫର୍ମ ଅପସନ୍ ଅଛି, ନ୍ୟୁ ଗ୍ରୁପ୍ ଭିତରେ ଫର୍ମ ଅପସନ୍ ଅଛି। ଓକେ, ତ ମୁଁ ଏଇ ଫର୍ମ ଅପସନ୍ଟାକୁ ରିମୁଭ୍ କରିବାକୁ ଚାହୁଁଛି। ଧର ଆକୁ ସିଲେକ୍ଟ କଲି, ସିଲେକ୍ଟ କରିକି ଆକୁ ରିମୁଭ୍ କରିଦେଲି। ରିମୁଭ୍ କରିକି ଓକେ କରିଦେବି ଯଦି ମୋର ଏଇଠି ଫର୍ମ ଅପସନ୍ ପଳାଇବ। ତ ମୁଁ ଏଇଠି ଏଡ୍ କରିବାକୁ ଚାହୁଁଛି। ତ ଆପଣ କ'ଣ ଚାହୁଁଛନ୍ତି? ଆପଣ ଚାହୁଁଛନ୍ତି ଏଇଠି ମେନ୍ ଟ୍ୟାବ୍ ଭିତରେ ହିଁ ସବୁ ଜିନିଷ ରହିବ ନା କେଉଁ ହୋମ୍ ଟ୍ୟାବ୍ ଭିତରେ ଆପଣ ରଖିବାକୁ ଚାହୁଁଛନ୍ତି, ନା ଆପଣ କେଉଁଠି ବି ଅଲଗା ଗୋଟେ ଇନସର୍ଟ ଟ୍ୟାବ୍ ଭିତରେ, ଡ୍ର ଟ୍ୟାବ୍ ଭିତରେ କେଉଁଠି ରଖିବେ? ତ ପ୍ରାୟ ହୋମ୍ ଟ୍ୟାବ୍ ଭିତରେ ରଖିବାଟା ବେଟର୍ ରହିବ। ତ ନର୍ମାଲି ଆପଣ ଏଇ ଘରକୁ ସିଲେକ୍ଟ କରିବେ, କାରଣ ଆମେ ଡାଇରେକ୍ଟ ଯଦି ମୁଁ ଏବେ ଫର୍ମ ଟ୍ୟାବ୍କୁ ଆଣିବି, ଦେଖନ୍ତୁ ଏଡ୍ କରିବାକୁ ଆଣିବି, ଏଇଠି ଏଡ୍ ହେବନି, ଦେଖିପାରୁଛନ୍ତି ତ, ଏଡ୍ ହେବନି। ତ ଆମକୁ କେଉଁ ଟ୍ୟାବ୍ ସିଲେକ୍ଟ କରି ତା ଭିତରେ ରଖିବାକୁ ପଡ଼ିବ। ତ ସିମ୍ପଲି ମୁଁ ହୋମ୍ ଟ୍ୟାବ୍ ଭିତରେ ରଖିଲେ ବେଟର୍ ହେବ। ତ ହୋମ୍ ଟ୍ୟାବ୍କୁ ସିଲେକ୍ଟ କରୁଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରୁଛି। ଓକେ, ତ ସିମ୍ପଲି କ୍ଲିକ୍ କଲା ପରେ ଏଇପରି ଆସିଲା। ଏଇପରି ଆସିଲା ପରେ ଏଇଠି ଦେଖନ୍ତୁ ଏଇଠି ଆସିଲା। ଓକେ, ତ ସିମ୍ପଲି ଏଇଠି ମୁଁ ନର୍ମାଲି ଏଇଠି କ'ଣ କରିବି ନା ଏଇଠି ନୂଆ ଗୋଟେ ଗ୍ରୁପ୍ ବନେଇବି। Okay, new group.
ତ ଆପଣ ସିମ୍ପଲି ବି ନ୍ୟୁ ଗ୍ରୁପ୍ ବନେଇକି ସେଠି ଇଏ କରିପାରିଥାନ୍ତେ। ତ ନ୍ୟୁ ଗ୍ରୁପ୍ ଉପରେ କ୍ଲିକ୍ କରୁଛି। ନ୍ୟୁ ଗ୍ରୁପ୍ କଲା ପରେ ଏଇପରି ଆସିଲା। ତ ସିଲେକ୍ଟ ଆପ୍କୁ ସିଲେକ୍ଟ କଲି। ନେକ୍ସଟ ଏଠି ଫର୍ମ ଅପସନ୍କୁ ସିଲେକ୍ଟ କଲି। ସିଲେକ୍ଟ କରିକି ଏଡ଼୍ କରୁଛି। ଓକେ, ଏଡ଼୍ କଲେ ଏଇ ନ୍ୟୁ ଗ୍ରୁପ୍ ଭିତରେ ମୋର ଫର୍ମ ଅପସନ୍ ପଳାଇଲା। ତ ମୁଁ ଏବେ ଯେତେବେଳେ ଓକେ କରିଦେବି, ତ ମୋର ଫର୍ମ ଅପସନ୍ଟା ଏବେ ଦେଖନ୍ତୁ ହୋମ୍ ଟ୍ୟାବ୍ ଭିତରେ ଏଠି ଶୋ କରିବା ଲାଗିଲା। ଓକେ, ନ୍ୟୁ ଗ୍ରୁପ୍ ଭିତରେ ହୋମ୍ ଟ୍ୟାବ୍ ଭିତରେ ମୋର ଶୋ କଲା। ଦେଖନ୍ତୁ, ହୋମ୍ ଟ୍ୟାବ୍ ଭିତରେ ଶୋ କଲା। ମୁଁ ଇନସର୍ଟ ଗଲେ ଇନସର୍ଟରେ ମୋର ଦେଖେଇବନି। ଓକେ, ହୋମ୍ ଟ୍ୟାବ୍ ଭିତରେ ମୋର ଏଇଠି ଲାଷ୍ଟରେ ଏଇଠି ଶୋ କରିବ। ଉପରେ ଯେଉଁ ଟ୍ୟାବ୍ ଅଛି, ନୋଟିସ୍ କରିପାରୁଛନ୍ତି କି ନାହିଁ? ଦେଖନ୍ତୁ, ମୁଁ ଜୁମ୍ କରି ଆପଣଙ୍କୁ ଦେଖେଇ ଦେଉଛି। ଏଇ ଯେଉଁ ଉପରେ file, home, insert, page layout, formula, data, review ଏଗୁଡ଼ା ସବୁ ଅଛି। ଏଠି ହୋମ୍ ଟ୍ୟାବ୍ ଯେଉଁ ଅଛି, ହୋମ୍ ଟ୍ୟାବ୍ ଭିତରେ ହିଁ ମୋର ଏଇଠି ଫର୍ମ ଅପସନ୍ ଦେଖିବ। ମୁଁ ଯଦି ଏବେ ଇନସର୍ଟ ଭିତରକୁ ଯାଉଛି, ଦେଖନ୍ତୁ, ଫର୍ମୁଲା ଭିତରକୁ ବି ଯଦି ଅପସନ୍ ଭିତରକୁ ଗଲି, ମୋର ଏଇଠି ସାଇଡ଼୍ରେ କର୍ଣ୍ଣରରେ କିଛି ଦେଖାଉନି। ଦେଖୁଛି, କିଛି ଦେଖାଉନି। ତ ସିମ୍ପଲ୍ ଜିନିଷ, ଫଣ୍ଡାମେଣ୍ଟାଲ, ଏହିପରି ଫର୍ମ ଅପସନ୍କୁ ଆପଣ ୟୁଜ୍ କରିପାରିବେ ଆଉ ସ୍ପିଡ଼ରେ ଡାଟା ଏଣ୍ଟ୍ରି କରିପାରିବେ ବହୁତ ଜଲ୍ଦି। ତ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ ଆପଣଙ୍କର ମତାମତ କ'ଣ ରହୁଛି, କେମିତି ଲାଗିଲା ଭିଡ଼ିଓଟା। ତ ତଳେ ନିଶ୍ଚୟ କମେଣ୍ଟ ଜଣାଇବେ। ଆପଣଙ୍କ କମେଣ୍ଟ ପାଇଁ ମୁଁ ଅପେକ୍ଷାରେ ରହିଲି। ଆଉ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରିଥାନ୍ତୁ। ବହୁତ ଜଲ୍ଦି ଆହୁରି ଅଲଗା ଅଲଗା ସବୁ ପ୍ରାକ୍ଟିକାଲ ଭିଡ଼ିଓ ଆସିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେ, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ହେଇଥାଇପାରେ ତ ଆପଣଙ୍କ ସାଙ୍ଗେ ସାଙ୍ଗେ ସେମାନଙ୍କୁ ବି ହେଲ୍ପରେ ଆସିବ ସାୟଦ। ଓକେ, ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଗୁଡ୍ ବାଏ। ଭେଟ ଆଉ କ'ଣ କରିବା।